ବ୍ଲକ ସ୍ତରୀୟ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ 150ତମ ବାର୍ଷିକ ଉତ୍ସବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ରାଷ୍ଟ୍ରଗୀତ ବନ୍ଦେ ମାତାରାମର 150ତମ ବାର୍ଷିକ ଉତ୍ସବ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀଙ୍କ ଅଧ୍ୟକ୍ଷତାରେ ସୋମବାର ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ରାଷ୍ଟ୍ରଗୀତ, ରାଷ୍ଟ୍ରଭକ୍ତି ଉପରେ ଉଦ୍ବୋଧନ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତା ଯଥା ପ୍ରବନ୍ଧରେ ଉପକନିଷ୍ଠ ବିଭାଗରେ ଅବନ୍ତିକା ସ୍ୱାଇଁ ପ୍ରଥମ, ସେବିକା ଭତ୍ରା ଦ୍ୱିତୀୟ ଓ ବସନ୍ତ ଶବର ତୃତୀୟ, କନିଷ୍ଠ ବିଭାଗରେ ସାଇ ସତୀଶ ବକ୍ସି ପ୍ରଥମ, ସଞ୍ଚିତା ପନକା ଦ୍ୱିତୀୟ ଓ ବନିତା ହରିଜନ ତୃତୀୟ, ବରିଷ୍ଠ ବିଭାଗରେ ଏସ୍ ହାରିକା ପ୍ରଥମ, ରଞ୍ଜନ ଶାନ୍ତା ଦ୍ୱିତୀୟ, ରଘୁ ଶାନ୍ତା ତୃତୀୟ ଏବଂ ବକ୍ତୃତାରେ ଉପକନିଷ୍ଠ ବିଭାଗରେ ପ୍ରିନ୍ସ ରଞ୍ଜନ ସାହୁ ପ୍ରଥମ, ଦେବାନନ୍ଦ ମାଝୀ ଦ୍ୱିତୀୟ ଓ ଟୁନା ପନକା ତୃତୀୟ, କନିଷ୍ଠ ବିଭାଗରେ ସାଇନାଥ ପଣ୍ଡା ପ୍ରଥମ, ମଧୁସ୍ମିତା ବୈପାରୀ ଦ୍ୱିତୀୟ ଓ କବିତା ମେହେର ତୃତୀୟ, ବରିଷ୍ଠ ବିଭାଗରେ ଶୁଭ୍ରାଂଶୁ ଶେଖର ପଣ୍ଡା ପ୍ରଥମ, ପାର୍ବତୀ ଭତ୍ରା ଦ୍ୱିତୀୟ, ମୀନାକ୍ଷୀ ପନକା ତୃତୀୟ, ସଙ୍ଗୀତରେ ଉପକନିଷ୍ଠ ବିଭାଗରେ ଜାଗୃତି ପଟ୍ଟନାୟକ ପ୍ରଥମ, ପ୍ରସନ୍ନ ଗୌଡ଼ ଦ୍ୱିତୀୟ ଓ ଶିବାନୀ ଶାନ୍ତା ତୃତୀୟ, କନିଷ୍ଠ ବିଭାଗରେ ମୀରା ବିଶୋଇ ପ୍ରଥମ, ଗୀତାଞ୍ଜଳି ହରିଜନ ଦ୍ୱିତୀୟ, ମଦନା ପୂଜାରୀ ତୃତୀୟ, ବରିଷ୍ଠ ବିଭାଗରେ ପଙ୍କଜ ମାଝୀ ପ୍ରଥମ, କରିମ ପନକା ଦ୍ୱିତୀୟ, ଅର୍ଚିତା ଖିଲୋ ତୃତୀୟ ଏବଂ ଚିତ୍ରାଙ୍କନରେ ଉପକନିଷ୍ଠ ବିଭାଗରେ ତପସ୍ୱିନୀ ପଣ୍ଡା ପ୍ରଥମ, ଗଜେନ୍ଦ୍ର ଭତ୍ରା ଦ୍ୱିତୀୟ, ରୀତିକା ଗୌଡ଼ ତୃତୀୟ, କନିଷ୍ଠ ବିଭାଗରେ ଅନ୍ତରାମ ମେହେର ଏବଂ ପ୍ରଥମ, ଥବିର ହାଲବା ଦ୍ୱିତୀୟ, ସାଗରିକା ମହାରଣା ତୃତୀୟ, ବରିଷ୍ଠ ବିଭାଗରେ ମହେନ୍ଦ୍ର ଶାନ୍ତା ପ୍ରଥମ, ଟୁନା ଶାନ୍ତା ଦ୍ୱିତୀୟ, ଶ୍ରବଣ ମାଝୀ ତୃତୀୟ ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିରେ ଅନ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ଭାଜପା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶୁଭଜିତ ପାଣିଗ୍ରାହୀ, ବୋରିଗା ମଣ୍ଡଳ ସଭାପତି ଜଗଦୀଶ ଭତ୍ରା, ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ରାମାରାଓ ଚୌଧୁରୀ, ବ୍ଲକ କଂଗ୍ରେସ ସଭାପତି ଜି ସାଇରାଜୁ, ଜୁନାପାଣି ସରପଞ୍ଚ ଦୟାନିଧି ଭତ୍ରା, ବିଡିଓ ସମୀର କୁମାର ପାତ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ, ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିବା ବେଳେ ଅମୂଲ୍ୟ ଦଳାଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବନ୍ଦେ ମାତରମ୍ ସମ୍ବନ୍ଧୀୟ ନୃତ୍ୟ ଗୀତରେ ମଞ୍ଚ ଉଛୁଳି ପଡ଼ିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।